ହିନ୍ଦୁତ୍ୱକୁ ନେଇ ମନ୍ତବ୍ୟ ପଡ଼ିଲା ଭାରି। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଘର ଉପରେ ଆନ୍ଦୋଳନକାରୀଙ୍କ ଆକ୍ରମଣ। ଘର ଉପରକୁ ଟେକା ପଥର ଫୋପାଡ଼ିବା ସହ ଦ୍ୱାର ବାହାରେ ନିଆଁ ଲଗାଇଲେ ପ୍ରଦର୍ଶନକାରୀ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ନୈନିତାଲସ୍ଥିତ ବାସଭବନ ଦ୍ୱାର ବାହାରେ ନିଆଁ ଲଗାଇବା ସହ ଟେକା ପଥର ମାଡ଼ ହୋଇଛି। କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ଘର ଉପରେ ଏଭଳି ଆକ୍ରମଣକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଘଟଣାରେ ପୋଲିସ 20ରୁ ଅଧିକ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସଲମାନ ଖୁର୍ସିଦ ନିକଟରେ ଲେଖିଥିବା ଏକ ବହି ସନରାଇଜ୍ ଓଭର ଅଯୋଧ୍ୟାକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ନିଜର ଏହି ବହିରେ ହିନ୍ଦୁତ୍ୱକୁ ଜିହାଦ ସହ ତୁଳନା କରିଥିଲେ ଖୁର୍ସିଦ। ପରେ ନିଜର ଏହି ମନ୍ତବ୍ୟକୁ ସମର୍ଥନ ମଧ୍ୟ କରିଥିଲେ, ଯାହାକୁ ନେଇ ବିଜେପି ଓ ଆରଏସ୍ଏସ୍ର ଆକ୍ରୋଶର ଶିକାର ହୋଇଛନ୍ତି ସଲମାନ ଖୁର୍ସିଦ। ଅନେକ ରାଜନୈତିକ ଦଳ ତାଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ये डर की बात नहीं है, किसी से डरने का प्रश्न नहीं है, लेकिन मेरा संदेश मेरी किताब का था कि आओ हम लोग मिल जाएं, जो हुआ है, जो होता रहा है उसको भूल जाएं, हम लोग एकत्रित हो जाएं, इकट्ठे हो जाएं, यूनाइट कर जाएं, क्योंकि देश में अगर हमें देश की बहबूदी चाहिए, देश में शांति चाहिए, तो हम लोगों को बैठना होगा ना। मेरे साथ बैठे, किसी और के साथ बैठे, हमारे नेतृत्व के साथ बैठे, लेकिन बैठना तो होगा, साथ बैठना तो होगा। दरवाजे बंद करने से, दरवाजे जलाने से हमारा लक्ष्य पूरा नहीं होगा जो हम चाहते हैं।